ଏତିକି କହି ମୋର ଦୁଇ ବଡ଼ ଭାଇ ତ ସବୁ କଥା ରଖିଲେ, କିନ୍ତୁ ଯେତେବେଳେ ଆମେ ପୁରା ନିର୍ବାଚନ, ପଦ୍ମପୁର ନିର୍ବାଚନ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ଦେଖିବା, ଭାରତୀୟ ଜନତା ପାର୍ଟି ଗୋଟେ ମାନେ ଭାରତୀୟ ଯାହା ବି କୁହାଯାଉଛି, ଆପଣମାନେ ଦେଖିବେ କ୍ରମାଗତ ଭାବରେ ସେମାନେ ତାଙ୍କର ସେଇ ନାଁଟାକୁ ମାନେ ଆହୁରି ପ୍ରୁଭ୍ କରି ଚାଲିଛନ୍ତି। ଯେତେବେଳେ ଫାଷ୍ଟରୁ ଆମେ ଦେଖିଲେ, ଯେତେବେଳେ ମାନେ ନୋମିନେସନ୍ କଥା ଆସିଲା, ଯଦି ଭାରତୀୟ ଜନତା ପାର୍ଟିର ଯେତେବେଳେ କ୍ୟାଣ୍ଡିଡେଟ୍ ଗଲେ ନୋମିନେସନ୍ କରିବାକୁ, ତାଙ୍କୁ ଅଟକେଇଲେ ଚାଷୀ ଭାଇମାନେ। ଆଉ ଯେତେବେଳେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଗଲେ ନୋମିନେସନ୍ କରିବାକୁ, ତାଙ୍କ ସହିତ ଚାଷୀ ଭାଇମାନେ ଖୁସି ଖୁସିରେ ଯାଇଥିଲେ ନୋମିନେସନ୍ କରିବାକୁ। ତ ସେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣିଲା କି ଏଠି ମୋର ଚାଷୀମାନଙ୍କ କଥା ଯେତେବେଳେ ଉଠଉଛି, ସେତେବେଳେ ବି ମୁଁ କଲପ୍ରିଟ୍ ହେଉଛି, ଯେତେବେଳେ ମୁଁ ଏଠି ଯେକୌଣସି ମୁଦ୍ଦା ଉଠଉଛି, ତା ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ଦାୟୀ, ତ ସେମାନେ ସେତେବେଳେ ମୁଦ୍ଦା ବେସ୍ ପଲିଟିକ୍ସ କରିବା ସେଠି ଛାଡ଼ିଦେଲେ। ଯେତେବେଳେ ଲୋକଙ୍କ ଇସ୍ୟୁ, ଲୋକଙ୍କ କଥା ଉଠେଇଲେ ଆଉ ସବୁ ଜାଗାରେ ଜଣାପଡ଼ିଲା କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମପୁର ନୁହେଁ, ପୁରା ଓଡ଼ିଶା ପ୍ରତାରିତ ହେଇଛି, ଓଡ଼ିଶାର କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ରହିଛି, ସେଟା କ୍ଲିୟରଲି ସେଠି ଯେତେବେଳେ ଭିଜିବୁଲ ହେଲା, ସେମାନେ ତାପରେ ନେକ୍ସଟ ଷ୍ଟେପ୍ ଆସିଲେ, ଯେମିତି ମୋର ଦୁଇ ବଡ଼ ଭାଇ କହିଲେ, ଗୁଣ୍ଡାଗର୍ଦିକୁ। ଆଜ୍ଞା, ଗୁଣ୍ଡାଗର୍ଦିର ଗୋଟେ ସୀମା ଥାଏ। ଯିଏ ଗୁଣ୍ଡାଗର୍ଦି କରିକି 2018 ନିର୍ବାଚନରେ, ବିଜେପୁର ଉପନିର୍ବାଚନରେ ଆପଣ ଦେଖିଥିବେ।